ପୁରୀ ସହରରେ ଡ୍ରୋନ୍ ଜରିଆରେ ହୋମ୍ ସର୍ଭିଲାନ୍ସ ଚାଲିଛି। ଡ୍ରୋନ୍ କ୍ୟାମେରା ଜରିଆରେ ପୁରୀ ସହରର କଣ୍ଟେନମେଣ୍ଟ ଜୋନ୍ ଉପରେ ନଜର ରଖୁଛି ପ୍ରଶାସନ। ସହରର ପେଣ୍ଠକଟା ବସ୍ତିର ୱାର୍ଡ ନମ୍ବର 25, 26, 31 ଆଉ 32 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ କଟକଣା ବଳବତ୍ତର ରହିବ। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ସହରର ଅନ୍ୟ ଅଞ୍ଚଳରେ ଆଶା ଓ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସର୍ଭେ କରୁଛନ୍ତି। ସଂକ୍ରମିତଙ୍କୁ କୋଭିଡ କେୟାର ସେଣ୍ଟର ଏବଂ ସନ୍ଦିଗ୍ଧ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଯେପରି କୌଣସି ବ୍ୟକ୍ତି କୋଭିଡ ନିୟମକୁ ଉଲ୍ଲଂଘନ ନ କରନ୍ତି, ସେଥିପାଇଁ ଡ୍ରୋନ୍ ଜରିଆରେ ନଜର ରଖୁଛି ପ୍ରଶାସନ। ଅନ୍ୟପଟେ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟାଳୟକୁ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ପୂର୍ବରୁ ଜୁଲାଇ 31 ପର୍ଯ୍ୟନ୍ତ ସରକାରୀ ଅଫିସରେ ପ୍ରବେଶ କଟକଣା ଥିଲା। ଏବେ ଏହାକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛି ଜିଲ୍ଲା ପ୍ରଶାସନ। ଆପଣ ଦେଖୁଛନ୍ତି ପୁରୀର ବିଭିନ୍ନ ବସ୍ତି ଅଞ୍ଚଳରେ କେମିତି ଆକାଶ ମାର୍ଗରୁ ଡ୍ରୋନ୍ ନଜର ରଖୁଛି ବା ପ୍ରଶାସନ ନଜର ରଖୁଛି ଯେ ପ୍ରକୃତରେ ଏସବୁ ଅଞ୍ଚଳରେ କୋଭିଡ କଟକଣା କେହି ମାନୁଛନ୍ତି କି ନାହିଁ, ତାକୁ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଡ୍ରୋନ୍ କ୍ୟାମେରାର ଯେଉଁ ପିକ୍ଚର ଆସିଛି ବା ଚିତ୍ର ଆସିଛି, ସେଥିରେ ସମସ୍ତେ ଘରେ ରହିଥିବା, ରାସ୍ତାରେ କେହି ଚଳପ୍ରଚଳ ହେଉନଥିବାର ଚିତ୍ର ଦେଖିବାକୁ ମିଳିଛି, ଯାହା ପ୍ରଶାସନକୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଚିତ୍ର? ଡ୍ରୋନ୍ କ୍ୟାମେରା ନଜର ରଖୁଛି, ଆକାଶରୁ ସର୍ଭିଲାନ୍ସ କରାଯାଉଛି ଏବଂ ପ୍ରକୃତରେ କୋଭିଡ ନିୟମ ସମସ୍ତେ ମାନୁଛନ୍ତି, ଏ ଚିତ୍ର ଆସୁଛି କି ଡ୍ରୋନ୍ କ୍ୟାମେରା ମାଧ୍ୟମରେ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଆମେ କହିପାରିବା ପୁରୀରେ ପ୍ରଥମ ଥର ପାଇଁ ଯେଉଁ ଡ୍ରୋନ୍ ମାଧ୍ୟମରେ ପ୍ରାୟତଃ ପେଣ୍ଠକଟା ବସ୍ତି ଉପରେ ଏମାନଙ୍କୁ ଡ୍ରୋନ୍ ନଜର ରଖିଛି। କାହିଁକିନା ଦେଖନ୍ତୁ, ଯେହେତୁ ସବୁଠାରୁ ବଡ଼ ବସ୍ତି ହେଉଛି ଆଉ ପୁରୀର ପେଣ୍ଠକଟା ବସ୍ତି ରହିଛି ଏବଂ ଯେତେବେଳେ କୋଭିଡ଼ର ଗ୍ରାଫିକ୍ସଟା ବଢ଼ି ବଢ଼ି ଚାଲିଛି ପୁରୀରେ ଏବଂ ବିଶେଷ ଭାବେ ପେଣ୍ଠକଟା ଅଞ୍ଚଳ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି, ଯାହାକି ଅଗଷ୍ଟ କହିପାରିବା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ବଳବତ୍ତର ରହିବ, ଡ୍ରୋନ୍ରେ ଜଗିବ, ବସ୍ତି ବାସିନ୍ଦାଙ୍କୁ ଜଗିବ। ଏବଂ କାହିଁକିନା ଦେଖନ୍ତୁ, ଯେହେତୁ ସେମାନେ ସ୍ଲମ୍ ଏରିଆର ଲୋକ ଅଛନ୍ତି, ସେମାନେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଯାହା ଅଛି ସେମାନେ ମାନୁଛନ୍ତି ନାହିଁ ଏବଂ କ'ଣ ଆହୁରି ସଚେତନତା ଦରକାର ସେମାନଙ୍କ ପାଇଁ ରହିଛି। ଏହା ଉପରେ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି, ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ପେଣ୍ଠକଟାର ଯେଉଁ ସମ୍ପୂର୍ଣ୍ଣ ବସ୍ତିକୁ, ସେଇ ବସ୍ତି ଉପରେ ଡ୍ରୋନ୍ ଉଡ଼ୁଛି, ସବୁବେଳେ ଡ୍ରୋନ୍ ଉଡ଼ୁଛି ଏବଂ ଡ୍ରୋନ୍ ନଜର ରଖିଛି, ତା ସମସ୍ତଙ୍କର ଗତିବିଧି ଉପରେ ଡ୍ରୋନ୍ ନଜର ରଖିଛି। ଏହାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ ଅନ୍ୟପଟେ ଯେଉଁ ପୁରୀର ଅନ୍ୟ ଯେଉଁ ସାଇ ବସ୍ତି ରହିଛି, ଯେଉଁ କିଛି କିଛି ବାହାରୁଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ତାପରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ନଜର ରହିଛି ଏବଂ ପ୍ରତ୍ୟେକଟି ଘର ଘର ବୁଲି ସେମାନେ ସଚେତନ କରାଉଛନ୍ତି। ଏବଂ ପ୍ରତ୍ୟେକ ଦିନ ସବୁଠାରୁ ବଡ଼ କଥା ଦେଖନ୍ତୁ, ପୁରୀ ସହରରେ ପ୍ରାୟତଃ କହିପାରିବେ ଯେଉଁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇ ଜୋନ୍ ମାନଙ୍କରେ ମଧ୍ୟ ଯେଉଁ ହୋମିଓପାଥିକ୍ର ଯେଉଁ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା କରାଯାଇଛି, ଯେଉଁ ହୋମିଓପାଥିକ୍ର ମଧ୍ୟ ପ୍ରିଭେଣ୍ଟିଭ୍ ଡୋଜ୍ ଦିଆଯାଉଛି ସେମାନଙ୍କୁ ଏବଂ ଯେଉଁ ତାକୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି, ଯେଉଁ ଅଲଗା ଲୋକ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି ସେମାନଙ୍କୁ ମଧ୍ୟ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ ରଖିଛି, କଣ୍ଟେନମେଣ୍ଟ ଜୋନ୍ ହେଉ, ବିଭିନ୍ନ ସ୍ଲମ୍ ଏରିଆ ହେଉ ଏବଂ ବିଶେଷ ଭାବେ ସମସ୍ତଙ୍କର ଫୋକସ୍ ରହିଛି ପୁରୀ ପେଣ୍ଠକଟା ଉପରେ। କାରଣ ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ କେବଳ ପେଣ୍ଠକଟାରେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଥିଲା ଏବଂ ଯାହାକି ଯଦି ସଂଗ୍ରାମ ଯଦି ମୁଁ କହିପାରିବି, ଯେହେତୁ ପୁରୀ ସହର କଥା ଯଦି ଆମେ କହିବା, ପ୍ରାୟତଃ ମୋଟାମୋଟି 175ରୁ ଅଧିକ ରହିଛି ବର୍ତ୍ତମାନ ସୁଦ୍ଧା ଯେଉଁ ପଜିଟିଭ୍ କେସେସ୍ ରହିଛି ଏବଂ କିଛି ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଆଜି ସୁଦ୍ଧା ଯାହା ଆଜିର ଯେଉଁ 10 ସଂଖ୍ୟା ମିଶାଇକି 175 ବର୍ତ୍ତମାନ ସୁଦ୍ଧା ରହିଛି ପଜିଟିଭ୍ କେସେସ୍ ରହିଛି ଏବଂ ସେଥିରୁ ମଧ୍ୟ କିଛି ସୁସ୍ଥ ହୋଇକି ଫେରିଛନ୍ତି। ଏବଂ ମୋଟାମୋଟି ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ନଜର ରହିଛି, ପୁରୀ ସହର ରହିଛି ଏବଂ ଜିଲ୍ଲାକୁ ମଧ୍ୟ ତାଗିଦ କରାଯାଉଛି, ଯେଉଁ ଯେଉଁ ଜିଲ୍ଲାର ଯେଉଁ ଯେଉଁ ଅଞ୍ଚଳରେ ରହିଛି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ସେଠି ମଧ୍ୟ ନିଜେ ଅଫିସରମାନେ ଯାଇକି ତଦାରଖ କରୁଛନ୍ତି ଏବଂ ଯେଉଁମାନେ ପଜିଟିଭ୍ ଥିବ ସଙ୍ଗେ ସଙ୍ଗେ ସେମାନଙ୍କୁ ନିଆଯାଉଛି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି ଏବଂ ତା'ର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେଇଠି ତନିଖି କରାଯାଉଛି। ଏବଂ ମୋଟାମୋଟି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ସମସ୍ତେ ମଧ୍ୟ ସଜାଗ ଅଛନ୍ତି, କଣ୍ଟେନମେଣ୍ଟ ଜୋନ୍ ହେଉ, ପୁରୀ ସହରକୁ ହେଉ ଏବଂ ସବୁ ପ୍ରକାର ବ୍ୟବସ୍ଥା କୋଭିଡ଼-19 ପାଇଁ କରାଯାଇଛି। ଏବଂ ସମସ୍ତଙ୍କୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି, ବଡ଼ଦାଣ୍ଡ ହେଉ, ବିଭିନ୍ନ ସାଇଗଳି ହେଉ, ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଆବଶ୍ୟକ ହେଲେ ଘରୁ ବାହାରିବା ଏବଂ ଯେଭଳି ଭାବରେ ଯଦି ଏଇ ସମସ୍ତ କରିପାରିବା ତାହେଲେ କୋଭିଡ଼କୁ ଆମେ ଦୂରେଇ ପାରିବା ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି।
କିଛି କିଛି ମାତ୍ରାରେ ବ୍ୟତିକ୍ରମ ଦେଖାଯାଉଛି, ଯାହାକି ଆମେ କହିପାରିବା ବଡ଼ଶଙ୍ଖ ଅଞ୍ଚଳର ଏବଂ ଯେଉଁ କିଛି କିଛି ମାର୍କେଟ ରହିଛି ସେଇଠି ଭିଡ଼ ଜମୁଛି, କିନ୍ତୁ ସେଠି ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିକି ସେମାନଙ୍କୁ ସଚେତନ କରାଯାଉଛି। ଏଥିସହିତ ମଧ୍ୟ ଫାଇନ୍ କଟାଯାଉଛି, ରାସ୍ତାରେ ଫାଇନ୍ କଟାଯାଉଛି ଏବଂ 500, 1000, 2000 ଏମିତି ଫାଇନ୍ କଟାଯାଉଛି ମାସ୍କ ନ ପିନ୍ଧିଲେ। ନିହାତି ପକ୍ଷେ କହିବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ କିଭଳି ଭାବରେ କୋଭିଡ଼କୁ ଦୂରେଇ ପାରିବା ତା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।